ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳେ ଡକ୍ଟର ମଦ ପିଇକି ପବନ ମାରୁଛି। ଡକ୍ଟରକୁ ଡାକିଲା ବେଳେ ପେନ୍ ଧରି ପାରୁନି। ସାମାନ୍ୟ ଡକ୍ଟର ଯିଏ ପେନ୍ ଧରିପାରୁନି, ନାଇଟ୍ ଡକ୍ଟର ଯିଏ ରହୁଛି ପେନ୍ ଧରିପାରୁନି। ମାନେ ସରକାର ଚେଞ୍ଜ ହେଲା ପରେ ନାରୀ ପୁରା ସୁରକ୍ଷିତ, ନାରୀ ବହୁତ ଅସୁରକ୍ଷିତ। ବଳାତ୍କାରର ବି ଆଜି ପର୍ଯ୍ୟନ୍ତ ଗୋଟେ ଅପରାଧୀ ବି ଧରା ପଡୁନାହାନ୍ତି। ଗରିବ ଲୋକଙ୍କୁ 10 ଥର ଦୌଡ଼େଇକି ହଇରାଣ କରନ୍ତୁନି। ଯଦି ସିଗ୍ନେଚର ଆପଣ କରିବାର ଅଛି କରନ୍ତୁ, ନହେଲେ ସାର୍ଟିଫିକେଟକୁ ରିଜେକ୍ଟ କରି ଛାଡ଼ି ଦିଅନ୍ତୁ।
ଆମ ପୁରୁଣା ସରକାର ଯୋଉ ଥିଲା, ସେ ବହୁତ ଭଲ ରଖୁଥିଲା, କିନ୍ତୁ ନୂଆ ସରକାର ଯୋଉ ଆସୁଛି, ସେ ସିକ୍ୟୁରିଟି ସିଷ୍ଟମକୁ ଭଲ ରଖୁନି।
ପିଲା ବି ଦାଦନ ଖଟିବା ପାଇଁ ଯାଉଛନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଆଜି ପର୍ଯ୍ୟନ୍ତ ବି କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଆନ୍ତି।
ଯୋଉ।
ସାଧାରଣ ଲୋକଟେ ଖଟିବାକୁ ଗଲେ ଆଣୁଛି 400 ଟଙ୍କା ମଜୁରୀ, ସେଥିରୁ ସେ ତେଲ ଲିଟରଟେ ଖାଇଲା 150 ଟଙ୍କା, ଆଳୁ ଖାଇଲା 30 ଟଙ୍କା, ପିଆଜ ଖାଇଲା 40 ଟଙ୍କା। ସାଧାରଣ ଲୋକଟା ଚଳିବ କେମିତି? ସେଥିରେ ଫେରି GST charge. ବାହାରୁ ଲୋକ ଆସିକି ବିହାରୀ, ବଙ୍ଗାଳୀ, ତେଲୁଗୁ ସବୁ ଆସିକି ଓଡ଼ିଶାରୁ ପଇସା କମାଉଛନ୍ତି, କିନ୍ତୁ ଓଡ଼ିଶା ପିଲା ଯାଇକି 200 250 ଟଙ୍କାରେ ବାହାରେ ଦାଦନ।
20 ତାରିଖରେ ମୋଦି ଓଡ଼ିଶା ଆସୁଛନ୍ତି, ଆପଣ କେତେ ଉତ୍ସାହିତ?
ଆଜ୍ଞା, ମୋଦି ଆଉଛନ୍ତି, ବହୁତ ଉତ୍ସାହିତ। ମୋଦି ଯେତିକି ଦିନ ଭିତରେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଦେଖିବାରେ ନବୀନ ସରକାର ହିଁ ଭଲ କାମ କରୁଥିଲେ। କାହିଁକି ନା ଦେଖନ୍ତୁ, ଆମର 5 ଟଙ୍କିଆରେ ଆହାର କେନ୍ଦ୍ରରେ ଜଣେ ଗରିବ ହଉ, ମୂଲିଆ ହଉ, ମଧ୍ୟମ ଶ୍ରେଣୀର ଲୋକ 5 ଟଙ୍କାରେ ଆହାର କେନ୍ଦ୍ର ଆହାର ମୁଠେ ଖାଇପାଇଲା। ସାମାନ୍ୟ ଗୋଟେ ଗରିବ ଲେବୁଲର ଲୋକ ଗଣ୍ଡେ ଦାନା ଗଣ୍ଡେ ପେଟକୁ ଖାଇପାଇଲା। ମେନ୍ ହେଲା ପେଟକୁ ମେନ୍ ଦାନା ଗଣ୍ଡେ ପାଇପାଇଲା। 5 ଟଙ୍କା ଦେଲେ ନାରୀମାନେ ବସରେ ଯାଇପାଇଲେ। ବର୍ତ୍ତମାନ ମୋଦି ଯେଉଁ ଆସିବାରେ ମୋଦି କିଛି ଖରାପ ନୁହେଁ, ମୋଦି A1 ସରକାର। ଆମ ଓଡ଼ିଶାରେ ବର୍ତ୍ତମାନ ବିଜେପି ଆସିବାରେ ବି ବହୁତ ଜାଗାରେ ଭଲ କିଛି କାମ ହେଉଛି, ବହୁତ ଜାଗାରେ ବହୁତ କାମ ହେଉଛି। ଯେଉଁ କହିଲେ ନାରୀ ସଶକ୍ତିକରଣ ହେଉଛି, ନାରୀ ଏବେ ବହୁତ ମାନେ ଦେଖ, ନବୀନ ସରକାର ଥିବା ଦୀର୍ଘ ମୋ ବୟସ ତ 25 ବର୍ଷ, ମୁଁ ଜାଣିବାରେ ମୁଁ 10 ବର୍ଷ ହେଲା ବିଜେଡ଼ି ସରକାରରେ ଥିଲି, ବର୍ତ୍ତମାନ ବିଜେପିକୁ ଆସିଛି। 10 ବର୍ଷ ଭିତରେ ମୁଁ ଯେତିକି ନାରୀ ବଳାତ୍କାର କେଉଁଠି ଆମେ ବେଶୀ ପ୍ରାୟ ଶୁଣିନଥିଲୁ, କିନ୍ତୁ ବିଜେପି ସରକାର ଅମଳରେ ପ୍ରାୟ 3-4 ଥର ଆମେ ଏଇ ଜିନିଷଟା ଜାଣିପାରିଲୁଣି। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଭୁବନେଶ୍ୱର ଆମର ବଡ଼ ସ୍ମାର୍ଟ ସିଟି, ବର୍ତ୍ତମାନ ଏଇଟା ଗୋଟେ ଯାତ୍ରୀ ବସିବା ପାଇଁ ସାମାନ୍ୟ ଗୋଟେ ଫ୍ୟାନ୍ ନାହିଁ, ଫ୍ୟାନ୍ଟେ ଯାତ୍ରୀ ବସିବା ପାଇଁ ଅଛି। ହେଲେ ନବୀନ ସରକାର କରିକି ଯାଇଛି ମୋ ବସ, ଲୋକ ତାକୁ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି। 5 ଟଙ୍କାରେ ଗୋଟେ ଗରିବ ଶ୍ରେଣୀର ମାଧ୍ୟମିକ ଲୋକ ଖାଇପାରୁଛି। ଗୋଟେ ଗରିବ ପିଲାଟେ କର ସିଏ ଆସିଲା ଆମର ଧର ଢେଙ୍କାନାଳରୁ ଆସିଲା, ଏଠିକି ଆସିଲା,
ବିଜେପି ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀର ସଶକ୍ତିକରଣ କରୁଛନ୍ତି,
ଶୋଷକର କଲେ କ'ଣ ଦର କୋଉ ରେଟ୍ରେ ଥିଲା? ବର୍ତ୍ତମାନ ଆମେ ଖାଉଟି ସାଧାରଣ ଲୋକ ଗୋଟେ ତେଲ ଲିଟରଟା ଦାମ ହେଇଗଲା 100 150 ଟଙ୍କା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ତେଲ ଦାମ ହେଇଗଲା 150 ଟଙ୍କା। ମୁଁ ଜାଣିବାରେ 80 70 ଟଙ୍କାରୁ ତେଲ ଆମେ ଖାଇଯାଉଛୁ। ଦୀର୍ଘ 10 ବର୍ଷ ତଳକୁ ପଳନ୍ତୁ, 70 ଟଙ୍କା 60 ଟଙ୍କାରେ ଆମେ ତେଲ ଖାଉଥିଲୁ। ବର୍ତ୍ତମାନ ତେଲ ରେଟ୍ ହେଲାଣି 150 ଟଙ୍କା। ସାଧାରଣ ଲୋକଟେ ଖଟିବାକୁ ଗଲେ ଆଣୁଛି 400 ଟଙ୍କା ମଜୁରୀ, ସେଥିରୁ ସେ ତେଲ ଲିଟରଟେ ଖାଇଲା 150 ଟଙ୍କା, ଆଳୁ ଖାଇଲା 30 ଟଙ୍କା, ପିଆଜ ଖାଇଲା 40 ଟଙ୍କା। ସାଧାରଣ ଲୋକଟା ଚଳିବ କେମିତି? ସେଥିରେ ଫେରି GST charge.
ମୋଟାମୋଟି ଭାବରେ ହଇରାଣ ହଉଛି ବୋଲି ଆପଣ କହୁଛନ୍ତି।
ବହୁତ ବହୁତ ପ୍ରକାର ହଇରାଣ ହେଉଛି। ଆଉ ନାରୀ ସରକାର ଯେଉଁ କହୁଛନ୍ତି, ମାନେ ସରକାର ଚେଞ୍ଜ ହେଲା ପରେ ନାରୀ ପୁରା ସୁରକ୍ଷିତ, ନାରୀ ବହୁତ ଅସୁରକ୍ଷିତ। ବର୍ତ୍ତମାନ ବଳାତ୍କାର ବହୁତ ବହୁତ ବଢ଼ି ଚାଲୁଛି। ବଳାତ୍କାରର ବି ଆଜି ପର୍ଯ୍ୟନ୍ତ ଗୋଟେ ଅପରାଧୀ ବି ଧରା ପଡୁନାହାନ୍ତି। ଦିନ ଦି ପରେ ମର୍ଡର ହେଉଛି, ପୋଲିସ ଜାଣୁଛି କିନ୍ତୁ ତଥାପି ଆରେଷ୍ଟ ହେଉନାହାନ୍ତି। ମୋଦି ସରକାର କିଛି ଖରାପ ସରକାର ନୁହଁ,
ମୋଦି, ଆପଣଙ୍କ ହିସାବରେ ମୋଦି, ପ୍ରଧାନମନ୍ତ୍ରୀ ମୋଦି ହଉଛନ୍ତି ବହୁତ ଭଲ, କିନ୍ତୁ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ
ବହୁତ ବଢିଆ ଲୋକ। ମୁଖ୍ୟମନ୍ତ୍ରୀ ଆମେ କହିପାରିବୁନି, କାହିଁ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଉନାହାନ୍ତି। ତାଙ୍କର ଚାଲା ଚାମୁଣ୍ଡା ଯେଉଁମାନେ ରହିଲେ, ଯୋଉ ଡିଷ୍ଟ୍ରିକ୍ଟରେ କାମ ହେଲା, ଏବେ ଅନୁଗୁଳ କେସ୍ ଗୋଟେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା ଯାହା, ତା ପାଇଁ କିଛି ଆଇନ ନେଇପାରିଲା? କିଛି ଆଇନ ନେଇପାରିଲେ ଭାଇ?
ଆପଣଙ୍କ କହିବା କଥା ବିଜେପି ସରକାରରେ, ଡବଲ ଇଞ୍ଜିନ ସରକାରରେ ମୁଖ୍ୟମନ୍ତ୍ରୀ ଭଲ, ପ୍ରଧାନମନ୍ତ୍ରୀ ଭଲ, କିନ୍ତୁ ଯୋଉ ବିଭାଗୀୟ ମନ୍ତ୍ରୀ ମାନେ ରହିଲେ, ଯୋଉ ଏମଏଲଏ ମାନେ ରହିଲେ ଆଉ ଯୋଉ ଅଧିକାରୀ ମାନେ ରହିଲେ, ସେମାନେ ଭଲ ନୁହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ମନ୍ତ୍ରୀମାନେ ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ରିସେଣ୍ଟଲି ଗୋଟେ କଥା କହୁଛି, ଢେଙ୍କାନାଳ ମେଡ଼ିକାଲ ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗର, ଆମେ ରେଷ୍ଟୁରାଣ୍ଟ ଆମ ହୋଟେଲରେ ଥିଲୁ, ହୋଟେଲ ଥିଲା, ତାର ସଡନ୍ ଗୋଟେ ପେନ୍ ହେଲା। ପେନ୍ ଯେତେବେଳେ ହେଲା, ଆମେ ସଡନ୍ ଆମ୍ବୁଲାନ୍ସ ଫୋନ୍ କଲା ପରେ ଆମ୍ବୁଲାନ୍ସ 4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା। 4 ଘଣ୍ଟା ମାନେ ରାତି 11:30ରେ ଫୋନ୍ କଲୁ, ରାତି 2:30ରେ ଆମ୍ବୁଲାନ୍ସ ହେଲା, 2:30 ନା 3:30ରେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳେ ଡକ୍ଟର ମଦ ପିଇକି ପବନ ମାରୁଛି। ଡକ୍ଟରକୁ ଡାକିଲା ବେଳେ ପେନ୍ ଧରି ପାରୁନି। ସାମାନ୍ୟ ଡକ୍ଟର ଯିଏ ପେନ୍ ଧରିପାରୁନି, ନାଇଟ୍ ଡକ୍ଟର ଯିଏ ରହୁଛି ପେନ୍ ଧରିପାରୁନି। ତାପରେ ଆମକୁ କହିଲେ ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ସେଟା କୋଉଠି ସେଟା? ଦର୍ଶକ ବନ୍ଧୁକୁ ମୁଁ କହିବାକୁ ଚାହିଁବି କି ଦେଖନ୍ତୁ, ଏଭଳିଆ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଢେଙ୍କାନାଳ ମେଡିକାଲର ଯୋଉ ଡକ୍ଟର ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି। ଏନେ ଆପଣମାନଙ୍କର ମତ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଅନୁରୋଧ କରାଯାଉଛି ଯେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁ ଅଭିଯୋଗ ଆସୁଛି ତାର କେମିତି ସମାଧାନ ହେଇପାରିବ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯେ ଆପଣଙ୍କ ହିସାବରେ ବିଜେପି ସରକାର ଭଲ, କିନ୍ତୁ ଆମ ବିଭାଗୀୟ ମନ୍ତ୍ରୀ, ନେତା ଆଉ ଅଧିକାରୀ ମାନେ ଭଲ ନୁହଁ।
ଆଜ୍ଞା ଆଜ୍ଞା, ମନ୍ତ୍ରୀ ନେତ୍ରୀ ଠିକ ନାହାନ୍ତି। ଆଜ୍ଞା ଆଜ୍ଞା,
ଯଦି ଆପଣଙ୍କୁ ପଚରାଯାଏ ପୂର୍ବ ସରକାର ଭଲ ଥିଲା ଓଡ଼ିଶା ପାଇଁ ନା ଏଇ ଯୋଉ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର?
ନାଇଁ, ଡବଲ ଇଞ୍ଜିନ ସରକାର ଯେତିକି ବା ପ୍ରତିଶ୍ରୁତି ଦେଇଥିଲା କିଛି କିଛି ପାଳନ କରିଛି, କିଛି କିଛି ଯୋଉ ଏମିତି ନିୟମ କରିଛି ଯେ ଯାହାକି ଯୋଗୁଁ ଗୋଟେ ଗରିବ ଶ୍ରେଣୀ ଲୋକ ଭତ୍ତା ପାଉଥିଲା, ସାମାନ୍ୟ କମ୍ ଭତ୍ତା ପାଉବି, ସୁରକ୍ଷିତର ଭତ୍ତାଟା ପାଇପାରୁଥିଲା। କିନ୍ତୁ ସେ ଲୋକ ଭତ୍ତା ବର୍ତ୍ତମାନ ପାଇଲା ବେଳକୁ ପରେ ହ୍ୟାଣ୍ଡିକ୍ୟାପ୍ଟ ଗଲା, କେତେ ଥର ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବ CDM signature ଆଣିବା ପାଇଁ ମିନିମମ୍ 10 ଥର ଯିବାକୁ ପଡୁଛି। ସେଥିରେ ଗଲେ ଡକ୍ଟର ଦିନେ ପଠେଇ ଯାଉଛି, 2 ଘଣ୍ଟା ଡକ୍ଟର ରହିବ କି 3 ଘଣ୍ଟା ରହୁଛି। ଏକ୍ସରେ କରିବାକୁ ଗଲା ବେଳକୁ ଏକ୍ସରେ କରିବା ପାଇଁ 2 ଘଣ୍ଟା ପରେ ଲୋକ ଫେରୁଛନ୍ତି, ଫେରିଲା ବେଳକୁ ଡକ୍ଟର ଆଉ ନାହିଁ, ଡକ୍ଟର ଫେରାର। ତାପରେ ଫେର ନେକ୍ସଟ ଦିନ ଗଲା, ଏକ୍ସରେ ରିପୋର୍ଟ ସକ୍ସେସଫୁଲ ନାହିଁ, ଆଉ ଗୋଟେ କ'ଣ ରିପୋର୍ଟ କର ଆଣେ, ସେଠିକି ଗଲା ବେଳକୁ 3 ଦିନ ଫେଲ୍ ହେଲା। 3।
ଆପଣଙ୍କ ଘର କୋଉଠି?
ମୋ ଘର ଆଜ୍ଞା ପ୍ରପର ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକ କିଏ?
ବିଧାୟକ ବର୍ତ୍ତମାନ ଅଛନ୍ତି ଆମର ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ପାତ୍ର।
କୃଷ୍ଣଚନ୍ଦ୍ର ପାତ୍ର।
ଆଜ୍ଞା, ଖାଦ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି।
ଆପଣଙ୍କ ଅଞ୍ଚଳରେ କଣ କେମିତି ସବୁ ବିକାଶ ହେଇଛି?
ବିକାଶ ଆଜ୍ଞା କ'ଣ ହେଇଛି? ବିକାଶ ହବାର ତ ମୁଁ କିଛି ଏଇ ରିସେଣ୍ଟଲି ଗୋଟେ କଥା, ଆମର ସରକାର ଆସିବାର ଥିଲା, ମୋହନ ମାଝୀ ସାର୍ ଯାଇଥିଲେ ଆମର ମହିଷାବାଟ ଛକ ଯେଉଁ ଷ୍ଟାଡିୟମକୁ ଯାଇଥିଲେ, ସେଦିନ ରାତି ରାତି ଭିତରେ ଯୋଉଠି ଛୋଟ ମାନେ ରାସ୍ତା ଖରାପ ଥିଲା ସେଠି ପିଚୁ ପକାଇଦେଲେ ଟିକେ ନାକୁ, କୋଉଠି ପିଆଜ ଥିଲା ତାକୁ ମାରିଦେଲେ, ରାତାରାତି ମାନେ ପିଲର ପୋତିଦେଲେ। ସାମାନ୍ୟ ଗୋଟେ ଗରିବ ଶ୍ରେଣୀର ଲୋକ ବାଉଁଶ ଖୋଳିକି ଯୋଉ ମାରା ହେଇଥିଲା ପୋଷ୍ଟର, ଗଭର୍ଣ୍ଣମେଣ୍ଟ ଆସୁଥିଲେ, ମୋହନ ମାଝୀ ସରକାରକୁ ଆମର welcome କରିଥିଲେ, ସେଇ ପୋଷ୍ଟର ଜଣେ ଗରିବ ଲୋକ ପୋଷ୍ଟର ଖୋଲିକି ନେଇଯାଇଥିଲା, ମାନେ ବାନର ସାନ ଆସିକି ଫେରି ଯାଇସାରିଥିଲେ। ତା ପରଦିନ ଗରିବ ଲୋକଟେ ବାଉଁଶ ଜାଳିବ ବୋଲି ନେଇଥିଲା, ସେ ବାଉଁଶକୁ ଟେଣ୍ଟ ବାଲା ଆସିକି ଜୋରଜବରଦସ୍ତ ତା ଘରୁ ନେଇଗଲା। ରିସେଣ୍ଟଲି ମୁଁ ଆଖି ଆଗରେ ସେ ଜିନିଷ ଦେଖିଛି, ଅନୁଭବ କରିଛି ବି, ମୁଁ ସେଇ ଜିନିଷ ଦେଖିଛି ନିଜ ଆଖି ଆଗରେ।
ତ ଲୋକଙ୍କ ସରକାର ଏଭଳି ଦୁର୍ନୀତି ସବୁ।
ଆଜ୍ଞା। ଆଉ ଯୋଉ ଏଇ ହ୍ୟାଣ୍ଡିକ୍ୟାପ୍ ବାବଦଟା ସାର୍, ଯଦି ଯୋଉ CDM ଗରିବ ଲୋକଙ୍କୁ ଦୌଡ଼ନ୍ତୁ ନାହିଁ 10 ଥର, ଗରିବ ଲୋକଙ୍କୁ 10 ଥର ଦୌଡ଼େଇକି ହଇରାଣ କରନ୍ତୁନି। ଯଦି ସିଗ୍ନେଚର ଆପଣ କରିବାର ଅଛି କରନ୍ତୁ, ନହେଲେ ସାର୍ଟିଫିକେଟକୁ ରିଜେକ୍ଟ କରି ଛାଡ଼ି ଦିଅନ୍ତୁ। ଯଦି ତା ସାର୍ଟିଫିକେଟ ଆକ୍ଚୁଆଲି ସେ ସାର୍ଟିଫିକେଟ ରିଜେକ୍ଟ ବାଲା ହେଇଥିବ ତାହେଲେ ସେ କିଛି କରିପାରିବନି, ଯଦି ରିଜେକ୍ଟ ନ ହେଇଥିବ ସେ କେମିତି ଉପର ଲେଭେଲକୁ ଯିବ ସେଟା ସିଏ ବାଟ ଦେଖିବ। ଏତିକି କହିକି ଜୟ ଜଗନ୍ନାଥ।
20 ତାରିଖ ମୋଦି ଆସୁଛନ୍ତି ଓଡ଼ିଶା ଗସ୍ତରେ।
ନା, ମୋଦି ଆସିବାରେ ଆଜ୍ଞା କିଛି ଇସ୍ୟୁ ନାହିଁ। ମୋଦିଙ୍କର ପଡ଼ିବ ତାଙ୍କ ନିର୍ବାଚନ ମଣ୍ଡଳୀର ତାଙ୍କର ସଦସ୍ୟମାନେ ଡାକିବେ, ସେଥିରେ କିଛି ଇସ୍ୟୁ ନାହିଁ। ଆମର ଓଭରାଲି କହିବା ଏହି କି ଯେ ଯୋଉ ବି ନୂଆ ସରକାର ଆମର ଆସିଛି, ଆଗରୁ ଯୋଉ ସରକାର ଥିଲା ସିଏ ଯୋଉ ସବୁ ସ୍କିମ୍ ସବୁ ଡେଭଲପ୍ କରିଥିଲା, ସେ ସବୁ ସ୍କିମ୍କୁ ଏମାନେ ଫଲୋ ନ କରି ଏମାନେ ନୂଆ ଆଉ କିଛି କିଛି ସ୍କିମ୍ ସବୁ ବନାନ୍ତୁ ଆଉ ଓଡ଼ିଶାର ସିକ୍ୟୁରିଟି ସିଷ୍ଟମକୁ ଟାଇଟ୍ କରନ୍ତୁ। ସିକ୍ୟୁରିଟି ସିଷ୍ଟମ ବହୁତ ଲୁଜ୍ ଅଛି। ଆମ ପୁରୁଣା ସରକାର ଯୋଉ ଥିଲା ସେ ବହୁତ ଭଲ ରଖୁଥିଲା, କିନ୍ତୁ ନୂଆ ସରକାର ଯୋଉ ଆସୁଛି ସେ ସିକ୍ୟୁରିଟି ସିଷ୍ଟମକୁ ଭଲ ରଖୁନି।
ପିଲା ବି ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ଦାଦନ ଖଟିବା ପାଇଁ ବାହାରକୁ ଆଜି ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ସରକାର କହିଥିଲେ ଆସିଲା ପରେ ସବୁ କର୍ମଚାରୀ ଆମର ଗୋଟେ ନିଯୁକ୍ତି ପାଇବେ, ସବୁ କିଛି ପାଇବେ, କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ମାନେ ବାହାର ଲୋକ ଆସି ଓଡ଼ିଶାରେ ନେଇକି ଯାଉଛନ୍ତି, ବାହାରୁ ଲୋକ ଆସିକି ବିହାରୀ, ବଙ୍ଗାଳୀ, ତେଲୁଗୁ ସବୁ ଆସିକି ଓଡ଼ିଶାରୁ ପଇସା କମାଉଛନ୍ତି, କିନ୍ତୁ ଓଡ଼ିଶା ପିଲା ଯାଇକି 200 250 ଟଙ୍କାରେ ବାହାରେ ଦାଦନ ଖଟୁଛନ୍ତି।